ଜୟ ଭୀମ, ଜୟ ସମ୍ବିଧାନ। ଭୀମ ଆର୍ମି ମୁଖ୍ୟଙ୍କ ସମ୍ବଲପୁର ଗସ୍ତରେ କର୍ମକର୍ତ୍ତାଙ୍କ ନୂଆ ଦାୟିତ୍ୱ ପ୍ରଦାନ, କର୍ମୀଙ୍କ ମଧ୍ୟରେ ଉତ୍ସାହ। ଭୀମ ଆର୍ମିର ମୁଖିଆ ଚନ୍ଦ୍ରଶେଖର ଆଜାଦ ସମ୍ବଲପୁର ଗସ୍ତରେ ବେଶ୍ ସଫଳତା ପରେ ରାଜ୍ୟ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ ବଡ଼ ଧରଣର ପଦକ୍ଷେପ ନେଇଛନ୍ତି। କଳାହାଣ୍ଡି ଜିଲ୍ଲାର ସାଙ୍ଗଠନିକ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜଗଜୀବନ କୁମାର ଓ ଆଶିଷ ରଞ୍ଜନ ନାୟକଙ୍କୁ ନୂତନ ଦାୟିତ୍ୱ ଦେଇ କର୍ମକର୍ତ୍ତାଙ୍କଠାରେ ଆସ୍ଥା ପ୍ରକଟ କରିଛନ୍ତି। ଗତ ଏପ୍ରିଲ 7 ତାରିଖରେ ଚନ୍ଦ୍ରଶେଖର ଆଜାଦ ଗସ୍ତ ସଫଳତାକୁ ନେଇ ଏକ ସମୀକ୍ଷା ବୈଠକ ସୋନପୁର ସହରସ୍ଥିତ ଟାଉନ୍ ହଲ୍ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନ୍ୟାସନାଲ କୋଅର୍ଡିନେଟର ମନୋଜ କାଇକେମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭୀମ ଆର୍ମି ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ଲଙ୍କେଶ ରାବଣ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ଭୀମ ଆର୍ମି ଓ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେହିପରି ମହିଳା ଓ ଛାତ୍ରଛାତ୍ରୀମାନଙ୍କୁ ବହୁ ସଂଖ୍ୟକ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯିବା ସହ ଜନସାଧାରଣଙ୍କ ମୁଖ୍ୟ ସମସ୍ୟାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ବହୁଜନ ସମାଜରେ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ କଳାହାଣ୍ଡି ଜିଲ୍ଲାରେ ଭୀମ ଆର୍ମି ପ୍ରତିଷ୍ଠା କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଜଗଜୀବନ କୁମାରଙ୍କୁ ପଶ୍ଚିମ ଓଡ଼ିଶାର ପ୍ରଭାରୀ ଓ ଆଶିଷ ରଞ୍ଜନ ନାୟକଙ୍କୁ ରାଜ୍ୟ ଉପସଭାପତି ଭାବେ ନିଯୁକ୍ତି କରାଯାଇଛି। ଜିଲ୍ଲାର ସଭାପତି ରଜନୀକାନ୍ତ ଶର୍ମିଲିଆ ଅଭିନନ୍ଦନ ଜଣାଇଥିବା ବେଳେ କର୍ମକର୍ତ୍ତାଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ବୈଠକରେ ବରିଷ୍ଠ କର୍ମକର୍ତ୍ତା ଜଗଦୀଶ ତାଣ୍ଡିଙ୍କୁ ଜନସମ୍ପର୍କରେ ରକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବାକୁ ବିଧିବଦ୍ଧ ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହି ବୈଠକରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର ସମେତ ଅନ୍ୟ ଜିଲ୍ଲାର ପ୍ରତିନିଧିମାନେ ଯୋଗଦାନ କରିଥିଲେ। ଜୟ ଭୀମ।